ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ସୁରେନ୍ଦ୍ର କୁମାର ଦାସ। ମୁଁ ଏଇ ଉତ୍କଳ ଯୋଗ ପରିବାର କେନ୍ଦ୍ରର ଜେନେରାଲ ସେକ୍ରେଟାରୀ। ଆମର ପ୍ରେସିଡେଣ୍ଟ ଅଛନ୍ତି ପୂଜ୍ୟ ଗୁରୁଜୀ ରଣେନ୍ଦ୍ରନାଥ ସେନାପତି।
କ'ଣ କହିବେ ସାର୍ ଆଜି ଉତ୍କଳ ଜଳ?
ଆମେ ଗତ ବର୍ଷ ଠାରୁ ଏ ଯେଉଁ ଜଳ ବିତରଣ କେନ୍ଦ୍ର ଆରମ୍ଭ କରିଛୁ। ସବୁ ଜାଗାରେ ଜଳ ବିତରଣ କେନ୍ଦ୍ର ଅଲଗା, ଆମର ଏଠି ନିଆରା। ଆମେ ଏଠି ଦହି, ଅନ୍ୟାନ୍ୟ ସାମଗ୍ରୀ ଆପଣ ଦେଖିଥିବେ, ଦେଖିପାରିବେ ବି, କଞ୍ଚା ମାନେ ଆମ୍ବ କଷିଆ ଅଦା, ଲେମ୍ବୁ, ଦହି, ବରଫ, ଚିନି, ଲୁଣ, ବିଟ ଲୁଣ ଇତ୍ୟାଦି ପ୍ରକାରରେ ଆମେ ପ୍ରସ୍ତୁତି ଆମର କରାହେଉଛି। ଆର ପ୍ରସ୍ତୁତି ପ୍ରଣାଳୀ ପ୍ରକୃତରେ ଆମର ଯିଏ ସରୋଜ ଭାଇ, ଆମ ଯୋଗ କେନ୍ଦ୍ରର ସରୋଜ ଭାଇ, ସିଏ ହେଉଛନ୍ତି ଏହାର ପ୍ରସ୍ତୁତିକର୍ତ୍ତା। ତାଙ୍କ ଦ୍ୱାରା ଆମେ ଏଗୁଡ଼ା ସବୁ କରେଇକିରି ଆମେ ଗତ ବର୍ଷ ଭଳି ଏ ବର୍ଷ ବି ନିଆରା ପ୍ରୟାସକୁ ଆରମ୍ଭ କରିଛୁ। ପ୍ରଚଣ୍ଡ ରୌଦ୍ର ତାପରେ ନରନାରାୟଣଙ୍କର ସେବା ପାଇଁ ଆମେ ସବୁବେଳେ ଏ କେନ୍ଦ୍ର ତତ୍ପର। ଯୋଗ କେନ୍ଦ୍ରର ସବୁବେଳେ ନିଆରା ଆକ୍ଟିଭିଟିଜ୍ ରହିଛି। ପ୍ରତ୍ୟେକ ସମୟରେ କେଉଁଠି ଏ ଅନାଥ ଆଶ୍ରମରେ ପୋଷାକ ବିତରଣ, ଶୀତଦିନେ କମ୍ବଳ ବଣ୍ଟନ, ଧଉଳି ପାଦଦେଶରେ ବୃକ୍ଷରୋପଣ, ମାନେ ସଫେଇ କାର୍ଯ୍ୟକ୍ରମ ଇତ୍ୟାଦି। ଏ ଯୋଗ କେନ୍ଦ୍ର ଉତ୍କଳ ଯୋଗ ପରିବାର ୟୁନିଟ୍ 8ର ବର୍ଷ ସାରା ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମାସରେ କିଛି ନା କିଛି କାର୍ଯ୍ୟ ଚାଲୁ ରହିଛି।
ଇଏ କେତେ ଦିନ ଜଳଦାନ ପରିଚାଳନା କରିବେ?
ଆମେ ଆଜି ଆରମ୍ଭ କରିଛୁ। ଏଇଭଳି ଆମେ ଚିନ୍ତା କରିଛୁ, ଆହୁରି 3-4 ଦିନ ପର୍ଯ୍ୟନ୍ତ ଏଇଭଳି ଲଗାତାର ଆମେ ଲୋକଙ୍କର ସେବା ଦେଇପାରିବୁ।
କେତେ ହଜାର ଲୋକଙ୍କ
ପ୍ରତ୍ୟେକ ଦିନ ଏବେ ସୁଦ୍ଧା 1700 ଲୋକଙ୍କର ସରିଲାଣି, ଆହୁରି ଚାଲିଛି। ଯେପର୍ଯ୍ୟନ୍ତ ଆମେ ଆଜିର ପ୍ରୋଗ୍ରାମ ଏତିକି କ୍ୱାଣ୍ଟିଟି ଭିତରେ ରଖିଛୁ, ସେ ସରିବା ପର୍ଯ୍ୟନ୍ତ ଚାଲିବ। ଆମେ ଅପେକ୍ଷା କରିବୁ ଲୋକଙ୍କୁ ତୁର୍ତ ସେବା ଦେବା ପାଇଁ, ଶୁଭ ସେବା ଦେବା ପାଇଁକି ଆମେ ପ୍ରୟାସ କରୁଛୁ।